ଯୋଉ ବିଜେପି ସରକାର ବିଜେଡି ଟାଇମରେ ଆନ୍ଦୋଳନ କରୁଥିଲା ନାରୀକୁ ସୁରକ୍ଷା ଦେବା ପାଇଁ, ସେଇ ବିଜେଡି ସରକାର, ସେଇ ବିଜେପି ସରକାର ଆଜି ସ୍ପଷ୍ଟ କରୁ ଯେ ମାତ୍ର 13 ମାସରେ ଇଏ ତ ୱାର୍ଲଡ ରେକର୍ଡ ସେଟିଂ କରିଦେଲା ମହିଳାଙ୍କ ଉପରେ ଅତ୍ୟାଚାରରେ। ଓଡ଼ିଶାରେ ମହିଳାମାନେ, ଛାତ୍ରୀମାନେ ବର୍ତ୍ତମାନ ଗୋଟେ ଭୟର ବାତାବରଣରେ ରହିଛନ୍ତି। ବାଲେଶ୍ୱରରେ ଛାତ୍ରୀର ଆତ୍ମଦାହ ଘଟଣା, ବଳଙ୍ଗାରେ କିରୋସିନରେ ପୋଡ଼ା ଘଟଣା, ତା ପୂର୍ବରୁ ଛତ୍ରପୁରରେ ବେଳାଭୂମିରେ ଧର୍ଷଣ ଘଟଣା, ତା ସହିତ ଗଞ୍ଜାମରେ ଆରଏସ୍ଏସ୍ ବିଜେପିର ନେତାଙ୍କ ଦ୍ୱାରା କ୍ଲିନିକରେ ଅତ୍ୟାଚାରର ଘଟଣା, ପୁରା ଓଡ଼ିଶାରେ ଗୋଟେ ଯେଉଁ ପ୍ରକାର ଭୟ ତିଆରି ହେଇଛି, ଆପଣ ସେଥିରୁ ଜାଣିପାରୁଥିବେ। ରେଭେନ୍ସା ପରିକା ୟୁନିଭର୍ସିଟି ସେ ଗୋଟେ ନୋଟିସ୍ ବାହାର କଲା, 5:30 ପରେ କ୍ୟାମ୍ପସରେ ମହିଳାମାନେ, ଛାତ୍ରୀମାନେ ବାହାରକୁ ବାହାରିବେ ନାହିଁ। ଇଏ ମାନେ ଦର୍ଶାଉଛି ଯେ କେବଳ ଆମେ ନୁହଁ, ପୁରା ସରକାର ଆକୁ ଗ୍ରହଣ କରୁଛି ଯେ ମହିଳାମାନେ ସୁରକ୍ଷିତ ନୁହନ୍ତି ଆଉ ମହିଳାମାନେ ଘର କଣକୁ ପୁଣି ଫେରିଯାଆନ୍ତୁ। ରାଜ୍ୟର 50% ଜନତା ମହିଳା, ଯଦି ସେ ସୁରକ୍ଷିତ ନୁହନ୍ତି, ଯଦି ରାସ୍ତାରେ ସୁରକ୍ଷିତ ନୁହନ୍ତି, ବିଦ୍ୟାଳୟରେ ସୁରକ୍ଷିତ ନୁହନ୍ତି, ବେଳାଭୂମିରେ ସୁରକ୍ଷିତ ନୁହନ୍ତି, ଘରେ ସୁରକ୍ଷିତ ନୁହନ୍ତି, ତାହେଲେ ଇଏ ସରକାରର ବିଫଳତା। ଯୋଉ ମୋହନ ସରକାର, ଯୋଉ ବିଜେପି ସରକାର ବିଜେଡି ଟାଇମରେ ଆନ୍ଦୋଳନ କରୁଥିଲା ନାରୀକୁ ସୁରକ୍ଷା ଦେବା ପାଇଁ, ସେଇ ବିଜେଡି ସରକାର, ସେଇ ବିଜେପି ସରକାର ଆଜି ସ୍ପଷ୍ଟ କରୁ ଯେ ମାତ୍ର 13 ମାସରେ ଇଏ ତ ୱାର୍ଲଡ ରେକର୍ଡ ସେଟିଂ କରିଦେଲା ମହିଳାଙ୍କ ଉପରେ ଅତ୍ୟାଚାରରେ। ଏବଂ ଯେଉଁପରି ଭାବେ ଭାଷଣବାଜି ଚାଲିଛି, କାମ ବଦଳରେ, ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ପୁରା ମିଛ ପ୍ରଚାର ଚାଲିଛି। ଭାରତୀୟ ଜନତା ପାର୍ଟି ଏକ ବର୍ଷର ଉପଲବ୍ଧିକୁ ନେଇ ତାକୁ ଆଜି ପ୍ରଶ୍ନ କରୁଛୁ। ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଟି ଚୁପ୍। ପୁରା ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଟି ଚୁପ୍। ଯେଉଁମାନେ ଗୁଣ୍ଡାଗର୍ଦ୍ଦି କଲେ ବିଏମସିରେ, ତାକୁ ଭାରତୀୟ ଜନତା ପାର୍ଟିର ସଭାପତି welcome କରୁଛନ୍ତି, ନିଜ ଅଫିସରେ ମେସେଜ ଦେଉଛନ୍ତି, ଯେତେ ବଡ଼ ଗୁଣ୍ଡା ଭାରତୀୟ ଜନତା ପାର୍ଟିର ସେତେ ବଡ଼ ନେତା। ତେଣୁ ପୁରା ଓଡ଼ିଶାବାସୀ ଆଜି ଅନାସ୍ଥା ଭାବ ପ୍ରକାଶ କରୁଛନ୍ତି ବିଜେପି ପାଖରେ। ଆଉ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ସେ ବାର୍ତ୍ତାକୁ ଦଉଛୁ ଯେ ମୋହନ ସରକାର ଇସ୍ତଫା ଦିଅ, ତମ ଦ୍ୱାରା ରାଜ୍ୟ ଚଳିବ ନାହିଁ, ତମ ଦ୍ୱାରା ନାରୀ ସୁରକ୍ଷା ସମ୍ଭବ ନୁହେଁ, ତମ ଦ୍ୱାରା ଓଡ଼ିଶା ଆଗକୁ ଯିବନି, ତମ ଦ୍ୱାରା ଓଡ଼ିଶାର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସୁରକ୍ଷିତ ନୁହେଁ। ନିଶ୍ଚିତ ଭାବରେ ଇଏ ବି ଗୋଟେ ବଡ଼ ଘଟଣା ଯେ କଂଗ୍ରେସର ଯେଉଁ ଛାତ୍ର ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାର ଦୃଢ଼ ତଦନ୍ତ ହେବା ଦରକାର ଆଉ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ସେ ଯେଉଁ ପାର୍ଟିର ବି ହଉ। ଯଦି ରାଜ୍ୟ ସରକାର ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନ କରନ୍ତି, ଯଦି ଓଡ଼ିଶାରେ ଗୋଟେ ବାତାବରଣ ଠିକ୍ ନ କରନ୍ତି, ତାହେଲେ ବିଭିନ୍ନ ଘଟଣା ଘଟିବ। ସେ ବ୍ୟକ୍ତି କୋଉ ପାର୍ଟିର ମ୍ୟାଟର କରେନି, ମ୍ୟାଟର କରେ ଯେ ଓଡ଼ିଶାରେ ମହିଳା ନାରୀ ସୁରକ୍ଷିତ ନୁହନ୍ତି, କେବେ ସୁରକ୍ଷିତ ହେବେ ସେ ପ୍ରଶ୍ନ ଆସିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।